ଗାଡି ଡ଼ିକି ଭାଙ୍ଗି ଦୁର୍ବୁତ୍ତ ପୁଣି ଲୁଟି ନେଲେ ଦୁଈ ଲକ୍ଷ। ଦୁଈ ଲକ୍ଷ ଲୁଟି ଦିନ ଦୁଈ ପହରେ ସ୍ପଷ୍ଟ ଦିବାଲୋକରେ ଚମ୍ପଟ ମାରିଲେ। ଏମିତି ଏକ ଘଟଣା ଘଟିଛି ପୁଣି ମୟୁରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ। ଉଦଳା ଅଞ୍ଚଳରେ ଥିଲା ଆଜି ହାଟବାରି। ଉଦଳା କୃଷକ ବଜାର ପରିବା ମାର୍କେଟ ସମେତ ଭିଡ଼ ଥିଲା। ବାଲେଶ୍ୱର ଜିଲ୍ଲା କାଦୁଆଣୀ ଅଞ୍ଚଳର ପ୍ରଫୁଲ୍ଲ ଚନ୍ଦ୍ର ଦଳେଇ ନାମକ ଜଣେ ବ୍ୟକ୍ତି ଉଦଳା ଷ୍ଟେଟ ବ୍ୟାଙ୍କରୁ ଦୁଈ ଲକ୍ଷ ଟଙ୍କା ଉଠାଣ କରି କୃଷକ ବଜାରରେ ଗାଡ଼ି ଛିଡ଼ା କରି ସଉଦା କିଣିବାକୁ ଯାଇଥିଲେ। ସଉଦା କିଣି ଫେରିବା ବେଳକୁ ତାଙ୍କ ଗାଡ଼ି ଡ଼ିକି ଭଙ୍ଗା ହୋଇଥିବା ଦେଖିବାକୁ ପାଇ ଟଙ୍କା ନଥିବାର ଦେଖିଥିଲେ। ଘଟଣା ସମ୍ବନ୍ଧରେ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ପରେ ଘଟଣାସ୍ଥଳରେ ଉଦଳା ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ କରିଥିଲେ। ତଦନ୍ତ ସମୟରେ ଉଦଳା ଷ୍ଟେଟ ବ୍ୟାଙ୍କକୁ ଯାଇ ତଦନ୍ତ କରିବାର ଦେଖିବାକୁ ମିଳିଥିଲା। ଷ୍ଟେଟ ବ୍ୟାଙ୍କରେ ଭିତର ସାଜସଜ୍ଜା ଚାଲୁଥିବାରୁ ଦୀର୍ଘ ଏକ ମାସ ଧରି ବ୍ୟାଙ୍କରେ କୌଣସି ସିସିଟିଭି କ୍ୟାମେରା କାମ କରୁନଥିବା କଥା ବ୍ୟାଙ୍କ ଅଧିକାରୀ କହିଥିଲେ। ଏବେ ପୋଲିସର ତଦନ୍ତ ଚାଲିଛି। କ୍ରମଶଃ ଗାଡ଼ି ଚୋରି, ଲୁଟ୍, ଛୀନତାଇ ଘଟଣା ଉଦଳା ଅଞ୍ଚଳରେ ବଢ଼ି ଚାଲିଥିବାରୁ ଏହା ପୋଲିସର ମୁଣ୍ଡବଥାକୁ ଜୋର ବଢ଼ାଇ ଦେଇଛି। ସ୍ପଷ୍ଟ ଦିବାଲୋକରେ ଏପରି ଘଟଣା ପୁଣି ପୋଲିସର ପାରିବା ପଣିଆ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନିଉଜ।